Hi, welcome to my channel Odia Vlogs Janaki. ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ତ ଦେଖିବା କ'ଣ ଆଜିର ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଫୁଲ୍ ୱାଚ୍ କରିବେ ଆପଣମାନେ, ଦେଖିକି ଜାଣିବେ କ'ଣ ଆଜି କରୁଛି। ଆଜି ହେଉଛି ବୁଧେଇ ଓଷା। ବୁଧେଇ ଓଷାରେ ମୁଁ ତ ବୁଧେଇ ଓଷା ଆମ ଘରେ ନାହିଁ, ଯେହେତୁ ଆମର ଜେଜେମା ମରିଯାଇଥିଲେ ବୁଧେଇ ଓଷା ଦିନ, ତ ଆମର ବୁଧେଇ ଓଷାଟା ରହିଯାଇଛି। ତ ଗାଁରେ ବାକି ସମସ୍ତେ କରନ୍ତି, କିନ୍ତୁ ଆମେ ପୂଜାଠିକି ମୁଁ ଯାଇନି, ତ ଏମିତିରେ ବି ମୋତେ ଛାଡ଼ନ୍ତିନି ବାହାରକୁ। ତ ଚାଲନ୍ତୁ, ଆଜି କ'ଣ କରିବା ଦେଖିବା। ଏବେ ହେଲାଣି ରାତି, ମୁଁ ଭିଡ଼ିଓ କରୁଛି ଏବେ ହେଲାଣି 9ଟା ରାତି। ଆଉ କ'ଣ କିରେ? ଏ ଆଦ୍ୟାଶା ବାଣ ନେଇକି ଆସିଲାଣି, ଦେଖନ୍ତୁ। ବୁଧେଇ ଓଷା ତ ଇଆଡ଼େ ବାଣ ଫୁଟାନ୍ତି, ଖୁଦୁରୁକୁଣୀ, ବୁଧେଇ ଓଷା ସେପଟେ ବାଣ ଫୁଟାନ୍ତି। ତ ମୋ ଝିଅ ନେଇକି ଆସିଲାଣି ବାଣ। ଫୁଟିଆ, ତୁ ଗୋଟେ କାମ କର, ଏଇଟା ଧରେ ଧରେ, ମୁଁ ଯିବା ସାଥି ଦେ ଧରୁଛୁ ପୁଅ। ଆଉ ତବେ ପଢ଼ା ସରିଲା। ପଢ଼ା ସରିଲା ପରେ କହିଲା, ମମି, ମୁଁ ଟିକେ ଓଷା ଦେଖି ଆସି। ତାକୁ ଛାଡ଼ିଲି, ପୁଅକୁ ଛାଡ଼ିଲି, କିନ୍ତୁ ସିଏ ଆସିବାର ନାଁ ଧରୁନି। ତାକୁ ଡାକରା ଗଲେ ସିଏ ଆସିବ। ଇଏ କିନ୍ତୁ ଟିକେ ଦାଣ୍ଡ ଗଲେ ମାନେ ପଳେଇ ଆସିବ। ୟାର ବାହାରେ ବୁଲା ଏତେ ନାହିଁ, ପୁଅଟାର ଟିକେ ଅଛି। ଆଉ ଦେଖନ୍ତୁ ଚଷମା ମୋର, ଆଜି ନୂଆ ଚଷମାଟା ମୁଁ ଆଣିଛି। ଟିକେ ଆଇ ମୋର ଡିଫେକ୍ଟ ଅଛି, ସେଥିପାଇଁ ମୁଁ ଟିକେ ଚଷମାଟା ବି ଲଗାଇ ୟୁଜ୍ କରେ। ଚାଲ, ବାଣ ଫୁଟିଆ। ଆଜି ଆଶା ବାଣ ଫୁଟେଇବ, ମୁଁ ବି ବାଣ ଫୁଟେଇବି। କବାଟ ଖୋଲା ହେଉଛି। ଦେଖନ୍ତୁ, ବାରି ପୁରା ଅନ୍ଧାର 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 କିଟି କିଟି। ଏଇଥିରେ ଆମେ ବାଣ ଫୁଟେଇବୁ ବସିକି। କାଇଁ ଆଣ, ଦେଖିକି ଫୁଟେଇବୁ, ଯେକୌଣସି ବାଣ ହଉ। କେୟାରଫୁଲ୍ ଆସିବୁ, ମୋବାଇଲ ରଖିଛି। ମେଘରେ ମେଘରେ ମେଘ। ସକାଳେ ତ ମନ୍ଦିର ଯାଇଥିଲି ଲଡ଼ୁ ବାବା, ଆପଣମାନଙ୍କୁ ତ ଭିଡ଼ିଓ ଛାଡ଼ି ଦେଇଛି, ଦେଖିଥିବେ। ସକାଳେ 11:30 ବେଳୁ ଛାଡ଼ିଲି। ସେ ମାନେ ବାଇକ୍ରେ ବସି ବସି ଏକା ଏଡ଼ିଟ୍ କଲି, ବାଇକ୍ରେ ବସି ବସି ଏକା ଭିଡ଼ିଓ ଛାଡ଼ିଲି। ଆଉ ଆମ ସହିତ ବାଣ ଫୁଟେଇ ଆସନ୍ତୁ। ମୋର ତ ବାଣ ମାନେ ଭାରି ଭୟ। ଆଖିଟା କାଇଁ ମୁହଁଟା ମାଡ଼ିକି ରହିଛୁ କଣ? ମିଶା ଦିଅ ନା, ଆରେ ନିଆଁ ବାହାରିଲେ ମୁହଁଟା। ଆଦେ ସେଟା ଜଳୁନି, ମାଳିଆ ଗୋଟେ ଆଣିଛି ଦେ। ଏ କ'ଣ କିଲେ, ଫୁରୁ ଫୁରୁ ହେଇ ତ ରହି ରହିକା ଫୁଟୁଛି। ଏପଟକୁ ଫୁଟା, ଏଇଠିକି ଆଉନୁ, ଆସୁନୁ ତୁ କ୍ୟାମେରାରେ, ଏଇଠିକି। ମା ଝିଅ ଯୁଦ୍ଧ ଲାଗିବୁ ବାଣରେ। ତୋର ତ ଜଳୁନି, କାଲି ନିଆଁ।
ତାଳ ଫଟକା ଆମର।
ର, ମୋ ଝିଅ ନିଆଁ ପଡ଼ିବ। ଲାଗିଗଲା ତ? ଏ ହେ, ଲିଭିଗଲା ରେ, ଲିଭିଗଲା ରେ। କଣ କିରେ ତୋର? ରହୁଛି ରହୁଛି, ବାଣ ଫୁର୍ ହଉଛି। କଣ କିରେ, ଇଏ କି ତୋର ବାଣ କିଲୋ?
ତତେ ଏଇଟା ଦେଇଥିଲା।
ଦିଏ, ସବୁ ଫ୍ରେଣ୍ଡ ମାନଙ୍କୁ ବାଣ ଦିଏ, ଫୁଟେଇ ନିଅନ୍ତୁ। ଆପଣମାନେ ଭିତରେ କିଏ ବାଣ ଫୁଟେଇବାର ଅଛି?
ନିଅନ୍ତୁ ପୋଡ଼ା ବାଣ।
ମୋ ପୁଅଟା ଭାରି ସାହସୀ। ସେ କ'ଣ କରେ, ତାଳ ବାଣ, ସେଠୁ ଗଲେ କି ଲଙ୍କା ବାଣ ସବୁ ଫୁଟେଇ ଦେଉଛି। ମୁଁ ଆଜି ପର୍ଯ୍ୟନ୍ତ ଫୁଟେଇ ପାରୁନି, ସେ ବାଣ ଡରୁଛି। କିନ୍ତୁ ସେ ତାର ଏଡ଼ିକି ପିଲା। ତାର ବୁଦ୍ଧିରେ ସିଏ କହିଲା, କ'ଣ ଝିଅଟା? ଆଉ ରହି ରହି ଫୁଟୁଛି ଗୋଟେ, ସିଏ ଉପକାର ଗୋଟେ ବାଣ। ନେ ମୋଡ଼ ନେ, ନେ, ମନ ଦୁଃଖ କରନା, ନେ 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 ନେ, ମନ ଦୁଃଖ କରନା, ଧର।
ତୋଟା ବି ସେ
ତୋ ହାତକୁ ଗଲା ମାନେ ଲିଭିଲା। କଣ କିଲୋ ଏଇଟା? କଣ ଧୂପ କାଠିଟା ମାନେ? ଏଇଟା ବି ଗୋଟେ ବାଣଟେ। ଆରେ କଣ କିରେ, ଏଇ ବାଣଟାକୁ ଦେଖନ୍ତୁ। ସେ ରହି ରହିକା ତା ବାଣଟି ଫୁଟିଲା। ମାତ୍ର ଯୋଡ଼ିଏ ବାଣ ଆଣିଥିଲା, ମୋ ପାଇଁ ଗୋଟେ, ତା ପାଇଁ ଗୋଟେ। ତାକୁ ପୁଅ ବୋଧେ ଦୟାରେ ଦେଇଥିଲେ କି କ'ଣ ନହେଲେ ଝିଅ।
କୁକୁରା କି?
କଣ ତୁ ତାକୁ ଦୟାରେ ଦେଇଥିଲା ହେଇ ବାଣଟି।
ମୁଁ ତା ଭଉଣୀ, ମୁଁ ତାକୁ ଦୟାରେ ଦେବା କଥା, ସିଏ ମୋତେ ଦଉଛି। ଯୁଗ ହେଲାନି, ସାନ ଭାଇ ବଡ଼ ଭଉଣୀ କି।
ଆଜି ତ ମାନେ କ୍ୟାମେରାରେ ପ୍ରାୟ ଆସୁନି, କାରଣ ପଢ଼ା ଟେନସନ୍ ପିଲାମାନଙ୍କର ତ ଜାଣିଥିବେ। ତ ମୁଁ ବି ବେଶୀ ସେମାନଙ୍କୁ ଏଇଠିକି ଆଣେନି, କାରଣ ଯଦି ଏପଟକୁ ଆସିଲେ ସେ ପାଠ ତାଙ୍କର ଡିଷ୍ଟର୍ବ ହେଉଛି, ମୁଁ ଦେଖିଲି ତ ସେଇଥିପାଇଁ ମୁଁ ଆଉ ଆଣୁନି ଏପଟକୁ। ଘିରି ଘିରି ବୁଲୁଛି। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ କହୁନୁ, ମାମୁଁ ମୋତେ ମାଇଲେ।
ମାମୁଁ ଘରେ ଥିଲେ ଏଇଟା କହି।
ତଥାପି ଏବେ ଟିକେ କହିକି ମନେ ପକେଇଦେ ମାମୁଁ ହେକାକୁ, ମାଇଁ ହେକାକୁ, ତାଙ୍କେ ଦେଖିବେ ଭିଡ଼ିଓରେ ମୋ ଭାଣିଜୀ ମୋ ପାଇଁ ଗୀତ ଗାଉଛି ବୋଲି। ମୁଁ ବୁଲେଇ ବୋଲ, ମୁଁ ବୁଲେଇଲା କ'ଣ କିରେ? ଚାଲ, କବାଟ ଦେଇଦିଅ, ରାତି ହେଲାଣି, କବାଟ ଦେଇଦେବା, ଘରକୁ ଯିବା। ଆଜି ତ ଜୋର ଗରମ ହେଉଛି, ଖରା ହେଉଥିଲା। ଦେଖନ୍ତୁ ରୁମ୍, ଏସି ରୁମ୍ ଭିତରେ କିଏ କିଏ। ସେ ତ ଶୋଇଲେଣି, ଉଠିକି ଖାଇବେ। ଏଠି ବାପା, ଗୋଟେ ଆଦ୍ୟାଶା ବସିଲା। କାରଣ ଆଜି ଜୋରସୋରରେ ଗରମ ହେଉଛି, ସେଥିପାଇଁ ବାପା ଯାଇକି ଆମ ବେଡ଼ରୁମ୍ରେ ବସିଛନ୍ତି। ଏସି ତ ଗୋଟେ ଆମର, ଖାଲି ଆମ ରୁମ୍ଟା ଲାଗି, ତାଙ୍କ ରୁମ୍ ବାପାଙ୍କ ରୁମ୍ରେ ଲାଗିନି। ଆଉ ସେଠି ବୋଉ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ବୋଉର ତ ତାଙ୍କର ତ ଖାଲି ଫିଲ୍ମ ସିରିଏଲ୍। ଏଇଠି ଅନ୍ଧାରରେ ସାଇଜରେ ବସ। ଆଁ ଆମ ବୋଉ ବସିକିରି ସିରିଏଲ୍, ତାଙ୍କର ସେ ସିରିଏଲ୍ ପ୍ୟାରା। ଏଇଠି କେଉଁ ସିରିଏଲ୍ ଏଇଟା? ମୁଁ ତ ସିରିଏଲ୍ ନାଁ ହିଁ ମୁଁ ଜାଣିବିନି, କାରଣ ମୁଁ ଦେଖେନି ଟିଭି, ଜମା ଦେଖେନି। ଦେଖିଛି ମୋ ରୁମ୍ରେ ବି ଟିଭି ନାହିଁ। ସେମାନଙ୍କ ପଢ଼ା ଇଏ ହେବ ବୋଲି ମୁଁ ରଖୁନି ତ ରଖୁନି, ସେଥିପାଇଁ ତଥାପି ମୋର ଟିଭି ସମୟ ବି ନାହିଁ। ସିଏ ତ ଏଇଠି ଆଇଲା, କାର୍ଟୁନ କାର୍ଟୁନ ଲଗା। ଜେଜିମାର ସିରିଏଲକୁ ନାତୁଣୀର କାର୍ଟୁନ। ଆଉ ଗୋଟେ ପିଲା ଯାଇଛି ଭୂତେଇ ଓଷା ଦେଖି। କ'ଣ ଖାଉଛୁ? ଯାଇଛି ଆଉ ଗୋଟେ ପିଲା ଅନ୍ଧାରରେ, ସେ ଦାଣ୍ଡ ପଟକୁ ଯାଇଛି ହେରି ବୁଦ୍ଧି ଓଷା ଦେଖିବା ପାଇଁ। ତାରା ତାରିଣୀ କି ଏଇଟା? ତାରା ତାରିଣୀ ସିରିଏଲ୍ କିଏ ଦେଖୁଛନ୍ତି ସେଟା ଆପଣମାନେ କମେଣ୍ଟରେ ଜଣେଇବେ, ଯେଉଁମାନେ ଦେଖୁଛନ୍ତି। ନ ଦେଖିଲେ କୁଆଡ଼େ ଜଣେଇବେ? ହଉ, ଚାଲ ଯିବା। ବହୁତ ଦେଖିଲେ ତାଙ୍କର ସେ ଟିଭି, ସେ ତାଙ୍କର ଟାଇମ୍ ହେଲେ ସେ ଖାଇବାକୁ ଆସିବେ। ବାପା ତ ଏଇଠି ଗରମ ହେଉଛି ବୋଲି ବଇଛନ୍ତି। ଆଉ ମୋ ହଜବେଣ୍ଡ ହାଲିଆ ହେଇକି ଯାଇଥିଲେ ତାଙ୍କର କୁଆଡ଼େ, ହାଲିଆ ହେଇ ଶୋଇଛନ୍ତି। କିଏ ହେଲେ ଖାଇନାହାନ୍ତି, ପିଲାମାନେ ଆସିବେ, ସମସ୍ତେ ମିଶିକି ଖାଇବୁ। କାଲି ତ ସ୍କୁଲ ଛୁଟି ଅଛି, ଜନ୍ମାଷ୍ଟମୀ। ଆଉ କ'ଣ ରୋଷେଇଟା ହେଇଛି ଦେଖିବା ଚାଲ। ଆଜି ତ ସଂକ୍ରାନ୍ତି ରାତି, ତ ଆଜି ଟିଫିନ୍ ହେଇଛି, ଭାତ ନାହିଁ। ଆମେ ତ ଡେଲି ଭାତ ଖାଉଛୁ, ରୁଟି ଖାଉନୁ, ଆପଣମାନେ ବି ଜାଣିଛନ୍ତି ଯେଉଁମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି। ତ ଚାଲନ୍ତୁ, ଆଜି ଟିଫିନ୍ରେ କ'ଣ ହେଇଛି ଦେଖିବା। ଏଇଠି ଗରମ ଗରମ ସେମିଆ, ସିମେଇ କ୍ଷୀରି। କେଡ଼େ ବଡ଼ ତେଜପତ୍ର ଉପରେ ପଡ଼ିଛି। ସିମେଇ କ୍ଷୀରି କାହାକୁ ପସନ୍ଦ, ଆସିଯାଆନ୍ତୁ ଖାଇବେ ଆମ ଘରକୁ। ଗରମ ଗରମ ସିମେଇ କ୍ଷୀରି, ଗରମ ଗରମ ସିମେଇ କ୍ଷୀରି ସାଙ୍ଗକୁ ଏଠି ହେଇଛି ଆମର ପରଟା। ଦେଖନ୍ତୁ, ପୁରା ଘିଅ ପରଟା, ଘିଅରେ ପୁରା ଗୋଟା ଗୋଟାଟା ଯାକ ମାନେ ଘିଅରେ ପୁରା ବୁଡ଼ିକି ରହିଛି। ସେମିଆ ପରଟା କାହାକୁ ଭଲ ମାନେ ପସନ୍ଦ, କାହାର ପ୍ରିୟ, ତ ସେଇମାନେ ଆମ ଘରକୁ ଆସିଯାଆନ୍ତୁ, ସେମିଆ ପରଟା ଖାଇବେ। ତୁ ଏବେ ଯିବା, କରିକି ଥୁଆ ହେଇଛି, ଯିଏ ଆସିଲେ ସିଏ ଖାଇଲା। ଦେଖନ୍ତୁ ମୋ ଚଷମାଟା କେମିତି ଲାଗୁଛି କମେଣ୍ଟରେ ଜଣାଇବାକୁ ଭୁଲିବେନି। ଆଉ ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ ପ୍ଲିଜ୍। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଗୋଟିଏ ଭଉଣୀ ଭାବି ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆଉ ଏବେ ତ ମୋର ଦେଖିଲେ ରୋଷେଇ ଆଜି ରାତିରେ କ'ଣ ହେଇଛି କ'ଣ ନାହିଁ ଦେଖେଇଲି। ପଢ଼ାପଢ଼ି ବି ସରିଲାଣି, କେବଳ ବସିବି। ବାପା ବୋଉ ଆସିଲେ, ବାପା ବୋଉ ପିଲାମାନେ ସମସ୍ତେ ଆସିଲେ ଏକା ସାଙ୍ଗରେ ସବୁ ଖାଇବୁ। ଆଉ ଏବେ ଟିକେ ରଖୁଛି ଭିଡ଼ିଓ। ମୋର ଦିଦି ଏକାକୁ ଫୋନ୍ ଟିକେ କରିବା, କେବେଠୁ କରିନି, ତାଙ୍କ ପାଖକୁ ସମୟ ହେଉନି। ସେମାନେ ବି ବ୍ୟସ୍ତ, ମୁଁ ବି ବ୍ୟସ୍ତ, ସମସ୍ତେ ବ୍ୟସ୍ତ। ବ୍ୟସ୍ତତା ଭିତରେ କାହାକୁ କରୁନି। ମୋ ବାପା
ବାସନ ମାଜିଲା, ଏଠି ଧୁଆ ହେଲାଣି, ହାତ ଧୋଉଛି। ବାବା ଏଠି ହିସାବ। ଏଠି।
ମୁଁ କାଇଁ ପାରିବି? ମୁଁ ଖାଲି ତକିଆ ପକେଇ ଶୋଇବି। ଶୋଇବୁ? ଆସୁନ।
ଭିଡ଼ିଓ କରୁଛୁ କରୁଛୁ?
ହଁ।
କରୁଡ଼ି ଦେଖା କଣ କରୁଛି।
ଦେଖାଉଛି।
କରୁଡ଼ି ଦେଖୁ ମୁଁ। କାଲି ସ୍କୁଲ ନାହିଁ ପୁଅ?
ନା, ଜନ୍ମାଷ୍ଟମୀ।
ସେଇଠି ବସ। ସେମିତି ପକେଇ ଦେଲାନି କହୁଛୁ। ସେମିତି ଏତିକି ବଳିଲା ଦେଖ, ଏତିକି ସେମିଆ ବଳିଲା ଦେଖୁন। ପରଟା ବି ଏତିକି ବଳିଲା, ପରଟା ଆଉ ତିନି ଚାରିଟା ବଳିଲା।
ଖାଇଦେ।
ଚାଲ, ଆକୁ ଫ୍ରିଜରେ ଥୋଇଦେବା। ତାକୁ ଫ୍ରିଜରେ ଥୋଇବନି।
ପାଣି ବୋତଲ ନେଇକି ଆ।
ରୋଷେଇ ଘର ଲାଇଟ୍ ବନ୍ଦ କରିଦେବା। ଭିଡ଼ିଓ ତ ଏଣ୍ଡ ହେଇନି। ଆଦ୍ୟାଶା କ'ଣ ଚୁଡ଼ି ଗଳେଇବା ପାଇଁ କହିଲେଣି। କ'ଣ କରିବୁ? ଚୁଡ଼ି ଗଳେଇ ପାରୁନୁ? ଦେଖ, ଏଇ ନଙ୍ଗୁବାଲା ବସିଛନ୍ତି, ହିସାବ ପତ୍ର ଚାଲିଛି।
ନା, ଗେମ୍ ଖେଳୁଛି।
ଦେଖାଯାଉ।
ସାନ ମାଡ଼ା କରୁଥିଲେ।
କାହାକୁ?
ତତେ।
ମତେ? କାହାର? ଖାଇକି ଏଇନୁ ସାଙ୍ଗେ ସାଙ୍ଗେ ଉଠୁଛି। ଏଇଠି ରାତିରେ ଖୁଡ଼ି କାହାର ଭୋଜି ଧରିକି ଆଇଲେ। ହାଇ ଘର ଖୁଡ଼ି। ରାତିରେ କାହାର ଭୋଜି ହେଲାଣି, ଖାଇବା ସରିଲାଣି ଏବେ ସଂକ୍ରାନ୍ତି। ପିଲାମାନେ ବାପା ଖାଇବ। ସିଏ ଟିକେ ଖାଇ ଟିକେ ଟିକେ ଖାଇଦେବେ ଆଉ ନାତି ନାତୁଣୀ ଜେଜେବାପା ଆଉ। ହଉ ଚାଲ, ଭୋଜି ଖାଇବା ଆସ। ଆସ, ଟିକେ ଟିକେ ଖାଇଦେ ଆସ। ସିଏ ଖାଇବେନି। ଦେଖ, ଯା ବା। ଏ ମଝିକି ଧର, ମଝିକି ଧର, ମଝିକି ଆସ ରେ। ଖ, ତଣ୍ଟି ଫଣ୍ଟି ଲାଗିବ, ପାଣି ଦେଇ ଦଉଛି। ହେଲା, ଖାଇଦେଇ ଆସ। ମୋ ହେଲା ମାନେ ଏ ଗାଁରେ ଏତେ କୁକୁର ବୋବଉଛନ୍ତି ବାବା, ମୋତେ ଡର ଲାଗୁଛି। ମୁଁ ସିଆଡ଼େ ପଳେଇବି। ଆପଣମାନଙ୍କୁ ଶୁଭୁଥିବ କୁକୁର ବୋବାଟା। ଯାଉଛି ମୁଁ ସେପଟକୁ ପଳଉଛି। ଖାଇକି ଆଇଲି ହେରି। ଆଦିତ୍ୟ ଶୋଇଲାଣି ପୁରା। ଆଦିତ୍ୟ ଶୋଇ ଆଉ ଆଦ୍ୟାଶା ବି ଶୋଇବ କିନ୍ତୁ ହଉଛି।
Good night.
ମୋର କିନ୍ତୁ ଭିଡ଼ିଓ ସକାଳୁ ଯିବ। ଆଉ ଆଜିର ବ୍ଲଗ୍ ଏଇଥିରେ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Bye bye. ପୁରା ଶୋଇଥିଲେ, ଶୋଇଥିଲେ, ସେ ଉଠିଲାଣି। ଶୋଉଥିଲୁ ନାଇଁ କହିଲୁ? ଆଦ୍ୟ, ତୁ ଶୋଉନୁ, ଟ୍ୟୁସନ୍ ଯିବୁନୁ ସକାଳୁ? ନା।
କାଲି ଦିନ।